ଆମର ପାଖାପାଖି ଏଇ ପୂଜା ପାଖାପାଖି 18 ବର୍ଷ ହେଲା ହେଉଛି। ଆମେ ମେମ୍ବର ପାଖାପାଖି 150 ଅଛୁ। 150 ମେମ୍ବରରେ ସମସ୍ତଙ୍କର ସହଯୋଗ ପୁରା ସଫିସିଏଣ୍ଟ ରହୁଛି। ସହଯୋଗରେ କାହାର କମତି ନାହିଁ। ଏଇ ଆମେ ଚାହୁଁଛୁ ଏଇ ଠାକୁର ଏମିତି ବଢ଼ି ଚାଲୁ, ଏମିତି ଆଗକୁ ବଢ଼ି ଚାଲିବ। ଆମେ ତ ପ୍ରସେସନ ପାଖାପାଖି ବନ୍ଦ କରିଦେଇଛୁ। ଡିଜେ ବ୍ୟାନ୍ କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯେହେତୁ ଆମେ ଡିଜେକୁ ପ୍ରଶ୍ରୟ ଦେଉନୁ। ଆମେ ସେଇ ଘଣ୍ଟ ବାଜା ଏଇଥିରେ ଠାକୁର ପ୍ରସେସନ କରିବୁ।
ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ। ମୁଁ ଆମ ଗାଁ ଜନାର୍ଦ୍ଦନପୁର, କଟକ ସାଲେପୁର। ପ୍ଲସ୍ ଗଣପତି ଗୋଲ୍ଡେନ୍ କ୍ଲବ୍ ଆମର 18-19 ବର୍ଷ ହେଲା ଆମର ପୂଜା ଆରମ୍ଭ ହେଇଥିଲା, ଚାଲିଛି ଆଜି ପର୍ଯ୍ୟନ୍ତ। 100ରୁ 150 ମେମ୍ବର ସଦସ୍ୟ ଅଛନ୍ତି ଗୋଲ୍ଡେନ୍ କ୍ଲବ୍ରେ। ଆଉ ମୂର୍ତ୍ତି ପିଲାଙ୍କ ଉତ୍ସାହ ସକାଶେ ଆଜି ପର୍ଯ୍ୟନ୍ତ ପୂଜା ଆମର ଭଲ ସୁରୁଖୁରୁରେ ହେଇ ଚାଲିଛି। ଆଉ ମୂର୍ତ୍ତି ବି ଆମର ପ୍ରତ୍ୟେକ ବର୍ଷ ଉଚ୍ଚତା ବଢ଼ି ବଢ଼ି ଆମର ଆର ବର୍ଷ 16 ଫୁଟ କରାହେଇଥିଲା, ଏ ବର୍ଷ 18 ଫୁଟ କରାହେଇଛି। ଆଉ ସରକାରଙ୍କ କଟକଣା ଯୋଗୁଁ ଡିଜେ ଭସାଣି ବନ୍ଦ ଆମର ଅଛି। କେବଳ ଭଜନ ସନ୍ଧ୍ୟା ଟିକେ ହେବ।
ମୋ ନାଁ ବିବେକାନନ୍ଦ ପ୍ରଧାନ। ମୁଁ ଏଇ ଗଣପତି ଗୋଲ୍ଡେନ୍ କ୍ଲବ୍ର ଜଣେ ସଦସ୍ୟ। ଆଉ ଆମ ଏଇ କ୍ଲବ୍ର ପ୍ରାୟ 150 ପାଖାପାଖି ମେମ୍ବର ଅଛନ୍ତି। ସବୁ ମେମ୍ବରମାନେ ଆମର ବହୁତ ସହଯୋଗ କରନ୍ତି ରାତି ଅନିଦ୍ରା ହେଇକି। ଏ ବର୍ଷ ଗୋଟେ ନିଆରା ଢାଞ୍ଚାରେ ଆମେ ତିଆରି କରିଥିଲୁ ଏ ଗ୍ରାମାଞ୍ଚଳରେ, ଯିଏକି ଓରିଜିନାଲ ହାତୀ ମୁଣ୍ଡ ପରି ପ୍ରଭୁଙ୍କର ମୁଣ୍ଡଟି ଆମର ଯେଉଁ ଭାଇ ତିଆରି କରିଛନ୍ତି, ସେହିପରି ପୁରା ଡିଟୋ ଦେଖାଯାଉଛି। ସେଇ ଖୁସିରେ ଗ୍ରାମାଞ୍ଚଳରେ ସବୁ ଆମର ସଭ୍ୟମାନେ ଖୁସି ହେଇ ନିଆରା ଢାଞ୍ଚାରେ ଏଇ ଗଣେଶ ମୂର୍ତ୍ତିଟି ହେଇଛି। ବହୁତ ଆନନ୍ଦିତ ଅଛନ୍ତି, ବହୁତ ଆନନ୍ଦିତ ଉଲ୍ଲାସିତ ଅଛନ୍ତି। 18 ଫୁଟର ଗଣେଶ ଏ ବର୍ଷ ହେଇଛି। ପୂର୍ବ ବର୍ଷ ଠାରୁ ଏ ବର୍ଷ 2 ଫୁଟ ଉଚ୍ଚତା ହେଇଛି। ବାସ୍ ଏତିକି। ଆମ ମେମ୍ବରମାନଙ୍କର ସହଯୋଗ ରହିଲେ ଆଗାମୀ ବର୍ଷକୁ ଆହୁରି 2 ଫୁଟ କି 3 ଫୁଟ ବଢ଼େଇ ପାରିବୁ।